ରଜତ, ଆଜି ଦିନତମାମ ବର୍ଷା ଆମେ ଦେଖୁଛୁ ଏବଂ ବର୍ଷାରେ ଭିଜିକି ଆପଣମାନେ ରିପୋର୍ଟିଂ ମଧ୍ୟ କରୁଛନ୍ତି, କିନ୍ତୁ ତା ଭିତରେ କଳାପ୍ରିୟ କାଳିଆ ଠାକୁର ପାଇଁ କେଉଁଠି ନୃତ୍ୟ ପ୍ରଦର୍ଶିତ ହେଉଛି ତ କେଉଁଠି ଭଜନ ବାଜୁଛି, ଯାହା ଆମେ ବଡ଼ଦାଣ୍ଡରୁ ଶୁଣୁଛୁ। ଏବେ କଣ ପରିବେଶ? କାହିଁକି ଦିନତମାମ ଯେଉଁ ଭକ୍ତର ଭିଡ଼ ଆମେ ଦେଖିଥିଲୁ ବଡ଼ଦାଣ୍ଡରେ, ଇଏ ଭ୍ରମ ସୃଷ୍ଟି କରୁଥିଲା ଯେ ଆସନ୍ତାକାଲି ରଥଯାତ୍ରା ନା ଆଜି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ସମୟରେ ମଧ୍ୟ ସମାନ ସ୍ଥିତି। ଇଏ ରାତି ଯେତିକି ବଢୁଛି, ବର୍ଷା ବି ସେତିକି ବଢୁଛି, ତା ସହିତ ଭକ୍ତଙ୍କର ଭିଡ଼ ମଧ୍ୟ ସେତିକି ବଢୁଛି। ଆପଣ କହୁଥିଲେ ଯେ ବଡ଼ଦାଣ୍ଡରେ କିଭଳି କଳା ଆଉ ଭକ୍ତିର ଗୋଟେ ଅପୂର୍ବ ସମ୍ମିଶ୍ରଣ ଦେଖିବାକୁ ମିଳୁଛି। ଆପଣଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ଆକାଶରୁ ବର୍ଷା ଯେତିକି ଜୋରେ ଠପ୍ ଠପ୍ ଶୁଭୁଛି, ଇଏ ବଡ଼ଦାଣ୍ଡରେ ମଧ୍ୟ କଳା ଆଉ ସଂସ୍କୃତିର ସିଏ ଯୋଉ ଝଙ୍କାର, ସିଏ ମଧ୍ୟ ଗୋଟିଏ ଅପୂର୍ବ ମାହୋଲ ସୃଷ୍ଟି କରୁଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଇଏ ବଡ଼ଦାଣ୍ଡର ଗୋଟିଏ ଅପୂର୍ବ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ, କିଭଳି ଭାବରେ ଘୁଙ୍ଗୁରର ଝଙ୍କାରରେ କିଭଳି ବଡ଼ଦାଣ୍ଡ କମ୍ପି ଉଠୁଛି ଏବଂ କିଭଳି ଭାବରେ ଗୋଟେ ଅଲଗା ପରିବେଶ ସୃଷ୍ଟି ହୋଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏବଂ ଇଏ ବର୍ଷାର ଯୋଉ ଶବ୍ଦ, ଯୋଉ ଟପ୍ ଟପ୍ ଶବ୍ଦ, ତାକୁ ତା ଭିତରେ ତାର ନୀରବତାକୁ ଭାଙ୍ଗିକି ଭକ୍ତିର ଗୋଟେ ନୂଆ ମାହୋଲ ବା ଗୋଟେ ନିଆରା ମାହୋଲ ସୃଷ୍ଟି କରୁଛି ଏ ନୃତ୍ୟ। ଓଡ଼ିଶୀ ନୃତ୍ୟ କରୁଛନ୍ତି ଆପଣ ଦେଖୁଛନ୍ତି, ଯେତେବେଳେ ସିଂହଦ୍ୱାର ସାମ୍ନାରେ ତିନି ରଥ ଯେତେବେଳେ ମହାପ୍ରଭୁଙ୍କ ଅପେକ୍ଷାରେ ଅଛନ୍ତି, ସେତେବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ମହାପ୍ରଭୁଙ୍କ ଆଗରେ ଭିଜି ଭିଜି ସନ୍ଧ୍ୟା ବେଳୁ ଏମାନେ ଏମିତି ଭିଜି ଭିଜି ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ନିଜର ଜଣାଣ ଜଣାଉଛନ୍ତି। ତା ସହିତ ଇଏ ଯୋଉ ବଡ଼ଦାଣ୍ଡରେ ଯୋଉ ଭକ୍ତିର ବର୍ତ୍ତମାନ ମାହୋଲ ସୃଷ୍ଟି ହୋଇଛି, ତାକୁ ମଧ୍ୟ ଇଏ ଗୋଟିଏ ବଳ ଦଉଛି। ଏବଂ ଯେତେବେଳେ ବର୍ଷାରେ ଭିଜି ଭିଜି ସମସ୍ତେ, କିଏ ଛତା ଧରୁଛି, କିଏ ଗାମୁଛା ମୁଣ୍ଡାଉଛି, କିଏ ଜରିପାଲ ଘୋଡେଇ ହେଉଛି, ସମସ୍ତଙ୍କ ଭିତରେ ଗୋଟେ ନିଆରା ଭକ୍ତି ଅଛି, କାଳିଆ ପାଇଁ ଭକ୍ତି ଅଛି। ସମସ୍ତଙ୍କ ମନରେ କାଳିଆ ନା, ସ୍ୱରରେ କାଳିଆ ଏବଂ ଡାକରେ କାଳିଆ, ଏବଂ ତା ଭିତରେ କାଳିଆର ଡାକ ଭିତରେ ଏବଂ ଯୋଉ ଭକ୍ତି ଭିତରେ ଇଏ ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରୁଛି ଏବଂ ସମସ୍ତେ ୟାଙ୍କର ଓଡ଼ିଶୀ ନୃତ୍ୟ ଦେଖୁଛନ୍ତି, ତା ସହିତ ଜଗନ୍ନାଥଙ୍କୁ ମଧ୍ୟ ଦେଖୁଛନ୍ତି, ଶ୍ରୀମନ୍ଦିରକୁ ଚାହିଁକି ଅନେକ ସମୟ ଧରିକି ଚାହିଁ ରହୁଛନ୍ତି ଏବଂ ବର୍ଷାରେ ଭିଜି ଭିଜି ସମସ୍ତେ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ। ଆସନ୍ତାକାଲି ତ ରାତି ପାଇଲେ ହେବ, କିନ୍ତୁ ଭକ୍ତଙ୍କର ଉତ୍କଣ୍ଠା ଯାଉନି। ଭକ୍ତଙ୍କ ମଧ୍ୟରେ ଇଏ ଯୋଉ ଉତ୍କଣ୍ଠା ରହୁଛି, କାଳିଆ କେତେବେଳେ ଆସିବ, ସକାଳ କେତେବେଳେ ହବ, ବର୍ଷକର ଅପେକ୍ଷାର ଅନ୍ତ କେତେବେଳେ ହେବ। ଆମେ ଟିକେ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ସହିତ ଟିକେ କଥା ହେବା। ଆପଣ ସନ୍ଧ୍ୟାବେଳୁ ବର୍ଷାରୁ ଭିଜି ଭିଜି ନାଚୁଛନ୍ତି, ପୁରା ଭିଜି ସାରିଲେଣି ମଧ୍ୟ। ଇଏ ଭକ୍ତି, ଇଏ ଭାବ, କେତେ ସମର୍ପଣ ରହିଥାଏ ଏମିତି?
ଜୟ ଜଗନ୍ନାଥ। ମୁଁ ମୋର ବହୁ ବର୍ଷ ଧରି ମହାପ୍ରଭୁଙ୍କ ପାଖରେ ନୃତ୍ୟ ସେବା ପ୍ରଦାନ କରୁଛି। କେବଳ ରଥଯାତ୍ରା ବୋଲି ନୁହେଁ, ମହାପ୍ରଭୁଙ୍କର ପ୍ରତିଟି ପର୍ବରେ ମୁଁ ନିଜକୁ ସାମିଲ କରିଛି। ମହାପ୍ରଭୁ ହେଲେ ଆମର ଭାବର ଠାକୁର, ହଟିଆ ଠାକୁର। ଯଦି ଭାବ ଭକ୍ତି ନ ରଖିବେ ମନରେ, ତାଙ୍କ ପାଖରେ କେବେ ବି ନାଚି ପାରିବେନି। ନାଇଁ କିଏ କହିଦବ କି ମୁଁ ଗର୍ବରେ ହଁ ମୁଁ ନାଚିବି ମହାପ୍ରଭୁଙ୍କ ପାଖରେ ଏ ବର୍ଷ, ସେମିତି ନୁହେଁ। ଭକ୍ତିରେ ପୁରା ସମର୍ପଣ କରିବାକୁ ପଡିବ ମହାପ୍ରଭୁଙ୍କ ପାଖରେ, ତାହେଲେ ନୃତ୍ୟ ସେବା କରିପାରିବେ। ସେଇଟା ହେଲା ସୌଭାଗ୍ୟ ମହାପ୍ରଭୁଙ୍କର।
ମହାପ୍ରଭୁଙ୍କ ପାଖରେ ନୃତ୍ୟ କରିବା ଗୋଟିଏ ସୌଭାଗ୍ୟ। ଆପଣଙ୍କୁ ଏତେ ବର୍ଷାରେ ନାଚୁଛନ୍ତି, ଏତେ ସମୟ ଧରିକି ନାଚୁଛନ୍ତି, ହାତ ଗୋଡ ଅବସ ଲାଗୁନି, ଥକା ଲାଗୁନି ଟିକେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ନାଚିବା ଯେ ସୌଭାଗ୍ୟର କଥା କହିଲେ, ଏଇଟା ସତ କଥା। ମାନେ ସୌଭାଗ୍ୟ ମିଳେ, ଯଦି ଏଠି ନାଚିବାର ସୁଯୋଗ ମିଳୁଛି, ତାହେଲେ ମହାପ୍ରଭୁ ଆମକୁ ଏ ସୌଭାଗ୍ୟ ଦେଇଛନ୍ତି। ସେ ହିଁ ଚାହିଁଛନ୍ତି ବୋଲି ଆମେ ଏଠି ନାଚିବାର ସୁଯୋଗ ପାଇଛୁ। ଆଉ ବର୍ଷାରେ ହାତ ଗୋଡ଼ ଥକିବନି, କାହିଁକି ନା ଆମେ ମହାପ୍ରଭୁଙ୍କ ସହିତ ସେତିକି ଭାବରେ ନାଚୁଛୁ, ତାଙ୍କ ପାଖରେ ନିଜକୁ ସମର୍ପି ଦେଇଛୁ। ଆଉ ଆମ ମନରେ ଯେମିତି ମୋ ବଡ଼ ଦିଦି କହିଲେ ଯେ ଗର୍ବ ନ ରଖିବା ମନରେ, ଯଦି ସମର୍ପି ଦବା, ତାଙ୍କ ସହିତ ଭାବରେ ଆମେ ନାଚିବା, ତାହେଲେ କିଛି ବି
ଦେଖନ୍ତୁ, ସମସ୍ତେ ସମର୍ପିତ। ଆମ ସହିତ ଆଉ ଜଣେ ନୃତ୍ୟଶିଳ୍ପୀ ଅଛି, ତାଙ୍କ ସହିତ ମଧ୍ୟ କଥା ହେବା। ଆସନ୍ତାକାଲି ରଥଯାତ୍ରା, କାଲି ମଧ୍ୟ ଆପଣ ନାଚିବେ। ଆଜି ଏତେ ଜୋଶ, କାଲି କେତେ ହବ?
ଆଜି ତ ବହୁତ ମାନେ ଖୁସି କି କାଲି କାଳିଆ ସାଆନ୍ତ ଝୁଲି ଝୁଲି ହଲି ହଲି ଆସିବେ। କାଲି ଆହୁରି ମଧ୍ୟ ୟାଠୁ ଅଧିକ ବହୁତ ଜୋସରେ ଆମେ ସବୁ ନାଚିବୁ। ଆଉ ଆମେ
ଆପଣ ଶୁଣୁଥିଲେ ବଡ଼ଦାଣ୍ଡରୁ ସିଧା ପ୍ରସାରଣରେ ରଜତ ଯେଉଁ ପ୍ରତିକ୍ରିୟା ଶୁଣାଉଛନ୍ତି, ସେ ପ୍ରତିକ୍ରିୟା ହେଉଛି ଜଣେ କଳାକାର କମ୍ ବରଂ ଜଗନ୍ନାଥ ଭକ୍ତ ଅଧିକ ବୋଲି ଆମେ କହିବା, ଯାହା ସେ କହିଲେ ଯେ ଭକ୍ତିରେ ସମର୍ପଣ ନ କଲେ କାଳିଆ ପାଇଁ ନୃତ୍ୟ ମଧ୍ୟ ପ୍ରଦର୍ଶନ କରିପାରିବ ନାହିଁ ଏବଂ ପ୍ରତିଟି ପର୍ବରେ କାଳିଆର ସେ ନିଜକୁ ସାମିଲ କରନ୍ତି, ଯାହା ପ୍ରତିଟି ଜଗନ୍ନାଥ ଭକ୍ତଙ୍କର ମଧ୍ୟ ଇଚ୍ଛା। ଆଉ ଗୋଟିଏ ରାତିର ଅପେକ୍ଷା, ଆଉ କାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବହୁତ ବହୁତ ଧନ୍ୟବାଦ ରଜତ ଆପଣଙ୍କ ତମାମ ସୂଚନା ପାଇଁ।